ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଗୋଟେ ଏମିତି ରିଏଲ୍ ଇନସିଡେଣ୍ଟ, ରିଏଲ୍ ଷ୍ଟୋରି ତୁମ ପାଇଁ ନେଇକି ଆସିଛି। ମୋତେ ପୁରା ବିଶ୍ୱାସ ଅଛି କି ଅଧିକାଂଶ ଲୋକ ତମମାନଙ୍କ ଭିତରୁ ବିଶ୍ୱାସ କରିବନି। ଏମିତି 2ଟା ସାଙ୍ଗ ଯିଏ ଛୋଟବେଳୁ ସେମାନେ ପାଠ ପଢ଼ିଲେ ମିଶିକି, ଟ୍ୟୁସନ୍ ଗଲେ ମିଶିକି, କିଛି ବି କାମ କଲା ବେଳକୁ ସେମାନେ ମିଶିକି ହିଁ କରନ୍ତି। କୁଆଡ଼େ ବୁଲିବାର ଯଦି ପ୍ଲାନ୍ ଅଛି ତାହେଲେ ମିଶିକି ଯିବେ। କିନ୍ତୁ ଯେତେବେଳେ କିଛି ବଦ ଅଭ୍ୟାସ, ନଶା, ଗଞ୍ଜେଇ, ସିଗାରେଟ୍ ଏସବୁ କରିବା ସମୟରେ ଗୋଟେ ସାଙ୍ଗ ତାର ମନ ଜମା ନଥାଏ, ତାର ଇଚ୍ଛା ଜମା ନଥାଏ, କିନ୍ତୁ ତାର ଆଉ ଗୋଟେ ସାଙ୍ଗ ସିଏ ବାରମ୍ବାର ସେ ଜିନିଷକୁ କଣ୍ଟିନ୍ୟୁ କରେ। କିଛି ସମୟ ପରେ ଯେଉଁ ପିଲା କିମ୍ବା ଯେଉଁ ସାଙ୍ଗ ଯିଏ ଗଞ୍ଜେଇ, ସିଗାରେଟ୍ ଏସବୁ ଯାହା ବି ସବୁ ପିଉଥିଲା, ସିଏ ଏତେ ଅଧିକ କରିଦିଏ, ତାର ଦେହ ଖରାପ ହେବାକୁ ଲାଗିଯାଏ। ଆଉ ସେଇ ସମୟରେ ତାର ଆଉ ଗୋଟେ ସାଙ୍ଗ ଯିଏ ତାର ବେଷ୍ଟ ଫ୍ରେଣ୍ଡ, ତାର କର୍ତ୍ତବ୍ୟ ଥାଏ କି କେମିତି ସେ ତାକୁ ସେ ବଦ ଅଭ୍ୟାସଠୁ ଦୂର କରିବ। ଆଉ ସିଏ ସେଇଆ ହିଁ କରେ, ବଦ ଅଭ୍ୟାସଠୁ ତାକୁ ଦୂର ତ କରିଦିଏ। କିନ୍ତୁ କଥାରେ ଅଛି ନା, ତମେ କେଉଁ ଜିନିଷକୁ ଯଦି ହଦରୁ ବେଶୀ କରୁଛ, ଅଚାନକ ସେ ଯେତେବେଳେ ତମେ ଛାଡ଼ିଦେବ ତ ତମ ଦେହ କିମ୍ବା ତମ ବଡି ବହୁତ ଅଧିକ ଖରାପ ହେବାକୁ ଲାଗିଯାଏ। ଆଉ ଏତେ ଖରାପ ହେଇଯାଏ, ଶେଷରେ ତାର ଜୀବନ ଚାଲିଯାଏ। କାହିଁକି ନା ସିଏ ତା ସାଙ୍ଗକୁ କଥା ଦେଇଥିଲା କି ମୁଁ କଥା ଦେଉଛି ତତେ, ଆ ପରଠୁ ଆଉ କେବେ ବି କିଛି ବି ନଶା ମୁଁ କରିବିନି, ନା ସିଗାରେଟ୍ ପିଇବି, ନା ଗଞ୍ଜେଇ ପିଇବି, ନା ମଦ ପିଇବି। କିନ୍ତୁ ଯେଉଁ ସମୟରେ ତା ସାଙ୍ଗ ତାକୁ ଛାଡ଼ିକି ଚାଲିଗଲା, ଯେତେବେଳେ ଅନ୍ତିମ ସଂସ୍କାର ପାଇଁ ତାଙ୍କ ଘରର ଆଖପାଖର ସବୁ ଲୋକ ଗଲେ, ବାକି ସବୁ ସାଙ୍ଗମାନେ ଗଲେ, କିନ୍ତୁ ତାର ଯେଉଁ ବେଷ୍ଟ ଫ୍ରେଣ୍ଡ ଥିଲା ସିଏ ଗଲାନି। ତମେ କେବେ ନା କେବେ ଏ କଥା ତ ଶୁଣିଥିବ କି ଯେତେବେଳେ ଗୋଟେ ମଣିଷର ଜୀବନ ଚାଲିଯାଏ, ସିଏ 12 ଘଣ୍ଟା ନା 24 ଘଣ୍ଟା ପର୍ଯ୍ୟନ୍ତ ତା ଆଖପାଖରେ କ'ଣ ହେଉଛି ସେ ସବୁ କିଛି ଦେଖିପାରୁଥାଏ। କାହିଁକିନା ଆଖିର ଲାଇଫ୍ ସବୁଠୁ ଲଙ୍ଗ୍ ଥାଏ। ମଲା ପରେ ବି ଆଖି ଦେଖୁଥାଏ କି ତା ଆଖପାଖରେ କ'ଣ ହେଉଛି, ସେଥିପାଇଁ ଆଖିକୁ ବନ୍ଦ କରିଦିଅନ୍ତି। କିନ୍ତୁ ଯେଉଁ ସମୟରେ ତା ସାଙ୍ଗର ଜୀବନ ଚାଲିଗଲା, ତା ଆଖି ଖୋଲା ଥିଲା, ସିଏ ତା ଚାରିପଟେ ସବୁ କିଛି ଦେଖିପାରୁଥିଲା କି କିଏ ତା ପାଖକୁ ଆସିଛି ତା ଅନ୍ତିମ ସଂସ୍କାର ସମୟରେ କିମ୍ବା ଶେଷ ସମୟରେ। ଆଉ ଯେଉଁ ସମୟରେ ସେ ତା ସାଙ୍ଗକୁ ପାଏନି ସେଠି, ତାପରେ କ'ଣ ହେବ? ଯାହାର ଜୀବନ ଚାଲିଗଲା, ସେ ମଲା ପରେ ବି ସେ ତା ସାଙ୍ଗକୁ ଭୁଲିଲାନି, ଆଉ ତା ସହ କିଛି ଏମିତି କରିଦେଲା କିମ୍ବା ତା ସହ ଏମିତି କିଛି କରିବାକୁ ଯାଉଥିଲା, ଯାହାକି ଷ୍ଟୋରିଟା ମୋତେ ତାଙ୍କ ଆଖପାଖର ହିଁ କିଛି ସାଙ୍ଗ ଅଛନ୍ତି ସେମାନଙ୍କ ଦ୍ୱାରା ହିଁ ମୋତେ ମିଳିଲା। ଏ ଷ୍ଟୋରିଟା ଦୂରର ଟିକେ ଅଛି, ଆଉ କେଉଁଠିରେ ଅଛି କ'ଣ ଅଛି ସବୁ ଡିଟେଲ୍ସ ମୁଁ ତୁମକୁ ତ ଜଣେଇ ପାରିବିନି, କାହିଁକିନା ମୁଁ ବି ଚାହୁଁନି କି କାହା ବି ଉପରେ ପ୍ରୋବ୍ଲେମ୍ କ୍ରିଏଟ୍ ହଉ, ନା ମୋ ଉପରେ ନା ଯିଏ ମୋତେ ଏ ଷ୍ଟୋରିକୁ ସେୟାର କରିଛନ୍ତି। ସେ କୁହନ୍ତି ଆଜି ବି ସେ ସାଙ୍ଗ, ଦି ସାଙ୍ଗର ଏଣ୍ଟିଟି କିମ୍ବା ଦି ସାଙ୍ଗର ଭୂତ ତାଙ୍କ ଏରିଆର ଆଖପାଖରେ ବୁଲନ୍ତି, ଏରିଆର ଆଖପାଖରେ ସେମାନେ କେତେଥର ଦେଖିଛନ୍ତି। ଆଉ ଏଇ ଷ୍ଟୋରି କେତେ ସତ ଅଛି କେତେ ମିଛ ଅଛି ଆ ବିଷୟରେ ତ ମୁଁ କ୍ଲିଅର୍ କହିପାରିବିନି, କିନ୍ତୁ ଷ୍ଟୋରି ଯେତେବେଳେ ମୁଁ ଶୁଣିଲି ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ତ ମୁଁ ଭାବିଲି ବୋଧେ ତମମାନଙ୍କୁ ବି ବହୁତ ଭଲ ଲାଗିପାରେ। କମେଣ୍ଟରେ ଜଣେଇବ କି ତମକୁ ଏ ଷ୍ଟୋରିଟା କେମିତି ଲାଗିଲା, ଆଉ କ'ଣ ତମକୁ ଏ ଷ୍ଟୋରି ସତ ଲାଗିଲା ନା ମିଛ ଲାଗିଲା। ଯଦି ଚ୍ୟାନେଲରେ ନୂଆ ଅଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ଭିଡ଼ିଓଟି ଭଲ ଲାଗୁଥିବ ଯଦି ଲାଇକ୍ କରିଦେବେ, ଆଉ ହଁ ବେଲ୍ ଆଇକନ୍କୁ ପ୍ରେସ୍ କରିବା ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ନୋଟିଫିକେସନ୍କୁ ସେଟ୍ କରିନେବେ। ତାହେଲେ ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ଏ ଷ୍ଟୋରି 2021 ମସିହାର। ଯିଏ ଆମକୁ ସେୟାର କରିଛନ୍ତି ତାଙ୍କ ନାଁ ହେଉଛି ସଚିନ। ସିଏ ତାଙ୍କର ଓରିଜିନାଲ୍ ନାଁ ଆମକୁ କହିବାକୁ ଗଲେନି, ସେ ତାଙ୍କର ଡାକ ନାଁ କହିଛନ୍ତି। ଆଉ ବାକି ଦି ସାଙ୍ଗଙ୍କର ଯାହା ବିଷୟରେ ଏ ଷ୍ଟୋରି ପୁରା ଆଧାରିତ, ଜଣଙ୍କର ନାଁ ଥିଲା ସତ୍ୟଜିତ ଆଉ ଜଣଙ୍କର ନାଁ ଥିଲା ରାଜୁ। ସଚିନ ଭାଇ କୁହନ୍ତି ସତ୍ୟଜିତ ଆଉ ରାଜୁ ଦି ଜଣଙ୍କର ବୟସ ମଧ୍ୟରେ ବର୍ଷେର ତଫାତ୍ ଥାଏ। ରାଜୁ ବର୍ଷେ ସତ୍ୟଜିତଠୁ ସାନ ଥିଲେ, ଆଉ ସତ୍ୟଜିତ ସିଏ ଯିଏ ନଶା କରୁଥିଲେ ବହୁତ ବେଶୀ, ସିଏ ପ୍ରଥମେ ପ୍ରଥମେ କରୁନଥିଲେ, ପରେ ପରେ କଲେ। ସଚିନ ଭାଇ ଜଣାନ୍ତି ସତ୍ୟଜିତ ଆଉ ରାଜୁ ଦି ଜଣ ପରସ୍ପର ଏତେ ଗେହେରା ସାଙ୍ଗ ଥିଲେ, ଯଦି କିଏ ସତ୍ୟଜିତକୁ ଡାକିବାକୁ ଆସୁଛି କି ଚାଲ ସେପଟେ ଯିବା ବୁଲିବାକୁ, ତ ସତ୍ୟଜିତ କୁହନ୍ତି କି ମୁଁ ରାଜୁ ସାଙ୍ଗରେ ହିଁ ଯିବି। ଆଉ ରାଜୁକୁ ଯଦି କୁଆଡ଼େ ଡାକନ୍ତି ତାହେଲେ ସତ୍ୟଜିତ ସାଙ୍ଗରେ ହିଁ ଯିବ। ମାନେ ଏତେ ଘେରା ସାଙ୍ଗ ଥିଲେ କି ସେମାନେ ପରସ୍ପର କିଛି ବି ଜିନିଷ, କେଉଁଠି ବୁଲିବାକୁ ହଉ କିମ୍ବା ପଢ଼ାରେ ହଉ, ଟ୍ୟୁସନ୍ ହଉ, କିଛିରେ ବି ସେମାନେ ମିଶିକି ହିଁ କରନ୍ତି। କିନ୍ତୁ ଧୀରେ ଧୀରେ ଯେତେବେଳେ ଛୋଟବେଳୁ ସେମାନେ ବଡ଼ ହୁଅନ୍ତି, ସମୟ ସମୟ ଧୀରେ ଧୀରେ ବଢ଼ି ଚାଲେ।
ଏ ସ୍କୁଲରୁ କଲେଜକୁ ଯାଆନ୍ତି, କଲେଜରେ ITI କରନ୍ତି, ଆଉ ITIରୁ ଡିପ୍ଲୋମା ବି ସେମାନେ କରନ୍ତି। ଏମିତି ସିଚୁଏସନ୍ ଆସିଯାଇଥାଏ କି ତାଙ୍କ ଘରବାଲା ବି କହୁଥାନ୍ତି କିଛି ଜବ୍ କରେ। ସେମାନେ ଜବ୍ର ପ୍ରିପାରେସନ୍ କରନ୍ତି, ବହୁତ ବହୁତ ଥର ଟ୍ରାଏ ବି କରନ୍ତି, କିନ୍ତୁ ଜବ୍ ଏତେ ସହଜରେ ତ ଆଜିକା ଡେଟ୍ରେ ମିଳୁନି ବି। ଗୋଟେ ସମୟ ଆସେ, ସତ୍ୟଜିତ ଏମିତି ଦୋକାନ ପାଖରେ ବୁଲାବୁଲି କରୁଥାଏ, ତ ରାଜୁ ବି ତା ଆଖପାଖରେ ସବୁବେଳେ ଥାଏ। କେଜାଣି କାହିଁ ସେ ସମୟରେ ସତ୍ୟଜିତକୁ ଗୋଟେ ଝିଅ ସାଙ୍ଗରେ ଭଲ ପାଇବା ହେଇଯାଏ। ପାଖାପାଖି ବର୍ଷେର ରିଲେସନ୍ ଥାଏ। ବର୍ଷେ ପରେ କିଛି କାରଣରୁ ସେମାନେ ଦୁଇ ଜଣଙ୍କର ବ୍ରେକଅପ୍ ହେଇଯାଏ। ଆ ବିଷୟରେ ସଚିନ ଭାଇ କହିଲେ କି ତାଙ୍କର ଲଭ୍ ମ୍ୟାଟର୍ ବିଷୟରେ ତ ମୋତେ କିଛି ବେଶୀ ଜଣା ନାହିଁ, କାହିଁକିନା ନା ରାଜୁ ଅଛି ନା ସତ୍ୟଜିତ ଅଛନ୍ତି। ଏମାନେ ଦୁଇ ଜଣଙ୍କୁ ହିଁ ତାଙ୍କର ଡିଟେଲ୍ସ ଜଣାଥିଲା କି ଲଭ୍ ମ୍ୟାଟର୍ ବିଷୟରେ ଯାହା ବି ହେଇଥିଲା, କାହିଁକି ବ୍ରେକଅପ୍ ହେଲା। ତା ପରଠୁ ବ୍ରେକଅପ୍ ଯେତେବେଳେ ହେଇଗଲା, ତା ପରଠୁ ସତ୍ୟଜିତ ଏବେ ସେଡ଼୍ରେ, ମାନେ ଇମୋସନାଲି ସେ ସିଗାରେଟ୍ ପିଇବାକୁ ଲାଗିଗଲେ, କେତେବେଳେ ପୁଡ଼ିଆ ଖାଇବାକୁ ଲାଗିଗଲେ। ଆଉ ଏସବୁ ଯାହା ବି କରୁଥିଲେ ରାଜୁଠୁ ଲୁଚି ଲୁଚି କରୁଥିଲେ, ରାଜୁକୁ ଜଣାଉନଥିଲେ। ରାଜୁ ଯେତେବେଳେ ଘରକୁ ଯାଇଥାଏ ଖାଇବାକୁ କିମ୍ବା କିଛି ବି କାରଣରୁ, ସେ ସମୟରେ ସତ୍ୟଜିତ ସେ ଲୁଚିକିନା କେତେବେଳେ ସିଗାରେଟ୍ ପିଇ ଦିଅନ୍ତି, କେତେବେଳେ କ'ଣ କରନ୍ତି। କିନ୍ତୁ ଧୀରେ ଧୀରେ ଗୋଟେ ସମୟ ଆସେ, ଦୁଇ ଜଣ ଏବେ ପରସ୍ପର ଜାଣିଯାଆନ୍ତି। ରାଜୁ ବି ଜାଣିଯାଏ କି ସତ୍ୟଜିତ ଏସବୁ କାମ କରୁଛି, ଆଉ ସତ୍ୟଜିତ ବି ଜାଣିଯାଏ କି ରାଜୁ ମୋ ବିଷୟରେ ସବୁ ଜାଣିଯାଇଛି। ଧୀରେ ଧୀରେ ନଶା ଜିନିଷଟା ଏତେ ବଢ଼ିଯାଏ, ଏବେ ସତ୍ୟଜିତ ଆଉ ରାଜୁ ଭିତରେ ଟିକେ ନାକୁ ଦୂରତା ଆସିଯାଏ। ସେମାନେ ପ୍ରଥମେ ଯେମିତି ସବୁବେଳେ ମିଶିକି ରହୁଥିଲେ, କିଛି ବି କାମ କରୁଥିଲେ ତ ମିଶିକି କରୁଥିଲେ, ସେ ପିକନିକ୍ ହଉ କିମ୍ବା କେଉଁଠି ବୁଲିବାକୁ ହଉ। ଏବେ ସତ୍ୟଜିତ ଧୀରେ ଧୀରେ ଅଲଗା ସାଙ୍ଗ ବନାନ୍ତି, ଅଲଗା ସାଙ୍ଗମାନଙ୍କ ସାଙ୍ଗରେ ବୁଲନ୍ତି, ବେଶୀ ସିଗାରେଟ୍ ପିଆ ପିଇ କରନ୍ତି, ଗଞ୍ଜେଇ ପିଅନ୍ତି, ଏମିତି ଏତେ ସବୁ ଭୁଲ କାମ କରୁଥାନ୍ତି। କିନ୍ତୁ ରାଜୁ ବାରମ୍ବାର ତାକୁ କହୁଥାଏ, ଏସବୁ ଭଲ ଜିନିଷ ନାହିଁ, କରନି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ସତ୍ୟଜିତ ତାଙ୍କ ଘରେ କିଛି କଥା ଶୁଣୁ ହିଁ ନଥିଲେ। ଯେତେବେଳେ ତାଙ୍କ ଘରେ ବି ଜଣାପଡ଼େ କି ଆମ ପିଲା ଏମିତି ସବୁ କାମ କରୁଛି, ଭୁଲ ଭୁଲ ଜିନିଷ ଖାଉଛି ପିଉଛି, ତ ସତ୍ୟଜିତ ରାଗିଗଲେ ସିଏ ଗୋଟେ ହିଁ କଥା ସବୁବେଳେ କୁହନ୍ତି କି ଯଦି ମୋତେ ବେଶୀ ଟର୍ଚର୍ କରିବ ଗୋଟେ ଟପିକ୍କୁ ନେଇକି, ତାହେଲେ ମୁଁ ଘର ଛାଡ଼ିକି ଚାଲିଯିବି। ସେଥିପାଇଁ ସତ୍ୟଜିତର ମା କିମ୍ବା ତାଙ୍କ ବାପା ରାଜୁକୁ ସବୁବେଳେ କନଭିନ୍ସ କରୁଥିଲେ କି ବୁଝାଉଥିଲେ କି ତୁ ଯାଇକିନା ତୋ ସାଙ୍ଗକୁ ବୁଝା, ସିଏ ଆମ କଥା ଶୁଣୁନି, ଯଦି ଏମିତି ସବୁବେଳେ ଚାଲୁଥିବ ତାହେଲେ ତା ଦେହ ବହୁତ ଖରାପ ହେବ ଆଉ ଜୀବନ ବି ଯାଇପାରେ, କାହିଁକିନା ବହୁତ ଅଧିକ ହେଇଯାଇଥିଲା। ଯେତେବେଳେ ସତ୍ୟଜିତ କିମ୍ବା ରାଜୁ ଏମାନେ ଦୁଇ ଜଣ ଚାଲିଗଲେ, ସେ ସମୟରେ ସଚିନ କୁହନ୍ତି ତାଙ୍କ ଘରେ ତାଙ୍କ ମା ବାପା ଗୋଟେ କଥା ସବୁବେଳେ ଆଜି ତକ ଯାଏ କୁହନ୍ତି କି ମୋ ପିଲାକୁ ମୁଁ ବହୁତ ଚେଷ୍ଟା କଲି ସେ ଯାହା ବି କରୁଥିଲା ତାଠୁ ଦୂର କରିବାକୁ, କିନ୍ତୁ ମୁଁ କରିପାରିଲିନି ନା ତା ସାଙ୍ଗ କରିପାରିଲା। ଛାଡ଼ ସେ କଥା, କାହାଣୀକୁ ଫେରିବା। ଏମିତି ହିଁ ଚାଲିଥାଏ। ରାଜୁ ବହୁତ ବାରମ୍ବାର ତାକୁ କୁହେ କି ଏସବୁ ଛାଡ଼ିଦେ, ଭଲ ନାହିଁ, କିନ୍ତୁ ସତ୍ୟଜିତ ଏକରେ ତ ଯାହା ବି ଯେଉଁ ଝିଅ ସାଙ୍ଗରେ ସିଏ ଲଭ୍ ମ୍ୟାଟରରେ ଥିଲା, ତା ସାଙ୍ଗରେ ବ୍ରେକଅପ୍ ଯେତେବେଳେ ହେଇଗଲା, ତା'ର ମନ ବହୁତ ଭାଙ୍ଗି ଯାଇଥିଲା, ଭିତରୁ ସେ ବହୁତ ଦୁଃଖ ଥିଲା। ଆଉ ଯେଉଁ ସମୟରେ ସେ ଝିଅ ତା ଆଖପାଖରେ ବୁଲୁଥିଲା, ତ ତା ମନ ଆହୁରି ବେଶୀ ଭାଙ୍ଗି ଯାଉଥିଲା। ସଚିନ କୁହନ୍ତି କି ସିଏ ସେବେ ତକ ଯାଏଁ ତା ସାମ୍ନାରେ ବେଶୀ ପିଉଥିଲା ସିଗାରେଟ୍, ଯେବେ ତକ ଯାଏ ସେ ଝିଅ ତା ଆଖପାଖରେ ଥିଲା। କିନ୍ତୁ ଗୋଟେ ସମୟ ଆସେ ସେ ଝିଅ ବାହା ହେଇକି ଚାଲିଯାଏ। ଆଉ ବାହା ହେଇକି ଚାଲିଗଲା ପରେ ଏବେ ସତ୍ୟଜିତ ଟିକେ ଚେଞ୍ଜ ହେଇଯାଏ, କାହିଁକିନା ସେ ଝିଅ ଏବେ ଦୂର ହେଇଯାଇଥାଏ, ତାକୁ ସିଏ ଦେଖୁନଥାଏ, ତ ତାକୁ ପୁରୁଣା କଥା ମନେ ପଡ଼େନି। ଆଉ ତାପରେ ଧୀରେ ଧୀରେ ଏସବୁ ସିଚୁଏସନ୍ ଟିକେ ଠିକ୍ ହେବାକୁ ଲାଗେ। ତ ସେଇ ମୌକା ଦେଖିକିନା ରାଜୁ କୁହେ କି ଗୋଟେ କାମ କର, ୟା ତ ତୁ ନଶାକୁ ଧର, ୟା ତ ତୁ ମୋ ସାଙ୍ଗରେ ରହ, ଦୁଇଟା ଭିତରୁ ଗୋଟେ ତୋତେ ଚଏସ୍ କରିବାକୁ ପଡ଼ିବ। ଯେତେବେଳେ ଏମିତି କଥା ରାଜୁ ମୁହଁରୁ ଶୁଣେ ସତ୍ୟଜିତ ଡିସିଜନ୍ ନିଏ କି ଭାଇ ତୁ କ'ଣ କହୁଛୁ, ଏମିତି କେବେ ହେଇପାରିବନି, ଛୋଟବେଳୁ ଆମେ ମିଶି ମିଶି ଆସିଛୁ, ଆଉ ତୁ ଅଚାନକ ସେ ଏମିତି କହିଲେ କେମିତି ହେବ? ମୁଁ ଛାଡ଼ିବାକୁ ଚେଷ୍ଟା କରିବି, କିନ୍ତୁ ସାଙ୍ଗେ ସାଙ୍ଗେ ତ ସବୁ ଜିନିଷ ଛାଡ଼ି ହେବନି। ରାଜୁ କୁହେ ଛାଡ଼ି ହେବ, ଗୋଟେ ମଣିଷ ଚାହିଁଲେ କ'ଣ ନା କ'ଣ କରିପାରିବ, ତୁ ମୋ ପାଇଁ ଛାଡ଼ିବୁ, ଆଉ ଯଦି ନ ଛାଡ଼ିବୁ ତାହେଲେ ମୁଁ ତୋ ସାଙ୍ଗରେ କେବେ ମିଶିବିନି କି ତୋ ସାଙ୍ଗରେ କେବେ କଥାବାର୍ତ୍ତା ହେବିନି। ଯେତେବେଳେ ଏତେ ବଡ଼ କଥା ରାଜୁ କହିଦିଏ, ତ ସତ୍ୟଜିତ ସେଇଠି ହିଁ ଡିସିଜନ୍ ନେଇଯାଏ ଆଉ କୁହେ କି ମୁଁ ଆଜିଠୁ ଆଉ କେବେ ବି ନଶା କିଛି କରିବିନି। ଆଉ ଏଇ ଜିନିଷ ପାଇଁ ରାଜୁଠୁ ସତ୍ୟଜିତ ଦୂର ହେଇଯାଏ। ଯେତେବେଳେ ସେ ନଶା ଛାଡ଼ିଦିଏ, ଅଚାନକ ସେ ବହୁତ ବେଶୀ ନଶା କରୁଥିବା ମଣିଷ ଯେତେବେଳେ ଛାଡ଼ିଦେବ, ତ ତା ବଡି ଭିତରେ ଯାହା ବି ଅର୍ଗନ୍ସ ଥିଲା, ପାର୍ଟ ଥିଲା, ସିଏ ରିଆକ୍ଟ କରିବାକୁ ଲାଗେ, ସିଏ ସେଇ ସବୁ ଜିନିଷକୁ ଖୋଜିବାକୁ ଲାଗେ, ଟିକେ ହଉ ଅଧେ ହଉ ଯାହା ବି ହଉ ଖୋଜିବାକୁ ଲାଗେ। ତ ସେ ସିଚୁଏସନ୍ ବି ସେମିତି ଥିଲା, ତା ଦେହ ଖରାପ ହେବାକୁ ଲାଗେ, ବହୁତ ବେଶୀ ଖରାପ ହୁଏ। ସଚିନ ଭାଇ ଜଣାନ୍ତି କି ଯେତେବେଳେ ତା ଦେହ ବହୁତ ଖରାପ ହେଉଥିଲା, ସେ ସମୟରେ ତାକୁ ବହୁତ ଥର ଆଡ଼ମିଟ୍ ବି କରାହେଇଥିଲା, କେତେଥର ସାଲାଇନ୍ ଚଢ଼ା ହେଇଥିଲା, କେତେଥର କିଛି ନା କିଛି ଛୋଟ ମୋଟ ଅପରେସନ୍ ହେଉଥିଲା, କାହିଁକି ନା ଡକ୍ଟର କୁହନ୍ତି ତାର ପାର୍ଟର ଅର୍ଗନ୍ସ ବହୁତ ବେଶୀ ଡ୍ୟାମେଜ୍ ହେଇଯାଇଛି, ତ ଧୀରେ ଧୀରେ ରିକଭର ହେବାକୁ ଟିକେ ସମୟ ଲାଗିବ, ୟା ଫିର୍ ରିକଭର ହେଇ ବି ନପାରେ। ଯେତିକି ସମୟ ଅଛି ତାକୁ ସେତିକି ସମୟ ସିଏ ଏବେ ସେମିତି ହିଁ ଚାଲିବାକୁ ପଡ଼ିବ। ଆଉ ଭୁଲ କରିକି ଯଦି ସିଏ କିଛି ବି ଜିନିଷ ଏମିତି ଖାଇଲା କିମ୍ବା ପିଇଲା, ତ ତାହେଲେ ତାର ଜୀବନ ଯିବା ସମ୍ଭବ। ଆଉ ସେ ସିଚୁଏସନ୍ରେ ସେମାନେ ଦେଖା ଚାହାଁ ତ କରୁଥିଲେ ଭଲସେ, କିନ୍ତୁ କେଜାଣି କାହିଁ ଗୋଟେ ସମୟ ଏମିତି ଆସେ, ତାର ଅଚାନକ ସେ ତା ଜୀବନ ଚାଲିଯାଏ। ଆଉ ଯେଉଁ ସମୟରେ ଜୀବନ ଯାଏ, ସେ ସମୟ ରାତି ପାଖାପାଖି 1 ବାଜୁଥାଏ। ଗୋଟେ ବେଳକୁ ସମସ୍ତଙ୍କୁ ଖବର ମିଳେ, ସମସ୍ତେ ଜାଣନ୍ତି, ଚାରିପଟେ ପୁରା ହୋ ହାଲ୍ଲା ହେଇଯାଏ। ସବୁ ସାଙ୍ଗମାନେ ଭିଡ଼ ହେଇକି ରୁହନ୍ତି କି କ'ଣ ହେଇଗଲା, କେମିତି ହେଇଗଲା, ସବୁ ଠିକ୍ଠାକ୍ ଥିଲା, ଅଚାନକ ସେ କ'ଣ ହେଲା। ସମସ୍ତେ ଆସନ୍ତି, ସମସ୍ତେ ଦେଖା କରନ୍ତି, କିମ୍ବା କିଛି ସାଙ୍ଗ ତା ଆଖପାଖରେ, ତା ଘରର ଆଖପାଖରେ ଯିଏ ବି ରହୁଥିଲେ, ସେମାନେ ତାକୁ ନେଇକି ଯାଆନ୍ତି ହସ୍ପିଟାଲରେ ଚେକ୍ କରିବାକୁ କି କିଛି ହେଇଥିବ, ବେହୋସ ହେଇଯାଇଥିବ କିମ୍ବା କିଛି ବି। ଡକ୍ଟର ବି କହିଦିଏ କି ସେ ଚାଲି ଯାଇଛନ୍ତି ଆଉ ନାହାନ୍ତି। ଏଠି ସବୁ ସାଙ୍ଗମାନେ ଆସିଥିଲେ। ସେ ସାଙ୍ଗମାନଙ୍କ ଭିତରୁ ଗୋଟେ ସାଙ୍ଗକୁ ଯେତେବେଳେ ଖୋଜନ୍ତି, ସେ ସେଠି ଆସିନଥାଏ। ବାକି ସାଙ୍ଗମାନେ ସମସ୍ତେ କୁହନ୍ତି କି ଆମେ ତ ରାଜୁକୁ ଫୋନ୍ କରିକି ଜଣେଇ ଦେଇଥିଲୁ, କେଜାଣି କାହିଁ ରାଜୁ ଆସିନି, ବୋଧେ ରାସ୍ତାରେ ଥିବ, ଆସୁଥିବ। ଏହା କହିକିନା ହସ୍ପିଟାଲରେ ପୁରା ରାତି ପାର ହେଇଯାଏ। ଆଉ ଦେଖୁ ଦେଖୁ ତାକୁ ଘରକୁ ବି ଆଣନ୍ତି। ଯାହା ବି ଅନ୍ତିମ ସଂସ୍କାର ପାଇଁ ଯାହା ବି କରାହୁଏ, ଘରେ କାନ୍ଦା କାନ୍ଦି ବହୁତ କିଛି ଚାଲିଥିଲା, ସବୁ କିଛି ହେଇଯାଏ। ସେତେବେଳେ ବି ରାଜୁ ଆସିନଥାଏ। ତାକୁ ନେଇକି ଯାଆନ୍ତି ତାଙ୍କ ଘରଠୁ ପାଖାପାଖି 6-7 କିଲୋମିଟର ଦୂରରେ ଯେଉଁଠି ଜଳା ହୁଏ କିମ୍ବା ଯାହା ବି କରାହୁଏ, ସେଠି ବି ନା ରାଜୁର ଦେଖା ଦର୍ଶନ ଥାଏ, ନା ରାଜୁ ଆସିଥାଏ। ତାକୁ ବହୁତ ଥର ଫୋନ୍ କରିକି ବି ଜଣାନ୍ତି, କିନ୍ତୁ ସେ ଫୋନ୍ ହିଁ ଉଠାଏନି। ଦେଖୁ ଦେଖୁ ଏବେ ସତ୍ୟଜିତର ସବୁ କିଛି ଅଂଶ ଏବେ ସେ ପାଉଁଶରେ ମିଶିଯାଏ। କିଛି ଦିନ ଏମିତି ଯାଏ। ରାଜୁ ସହ କିଛି ସାଙ୍ଗମାନେ କଥାବାର୍ତ୍ତା ହୁଅନ୍ତି କି ଭାଇ, ତୋର ଛୋଟବେଳର ସାଙ୍ଗ ଯାହା ସହ ତୁ ଏତେ ଅଧିକ ମିଶୁଥିଲୁ, ବୁଲୁଥିଲୁ, କିନ୍ତୁ ତୁ ତାର ଶେଷ ସମୟରେ ତା ସାଙ୍ଗରେ ରହିଲୁନୁ। ତ ରାଜୁ ଯେତେବେଳେ ଏସବୁ କଥା ଶୁଣେ, ସେ କେବେ ବି ତାକୁ ତାର ଆନ୍ସର୍ କିଛି ଦିଏନି। ସେ ସେଠୁ ମୁହଁ ବୁଲେଇକି ପଳେଇ ଆସେ। ଖାଲି ତାର ଗୋଟେ ହିଁ କଥା କହୁଥାଏ କି ମୁଁ ତାକୁ ସବୁବେଳେ ଗୋଟେ କଥା କହୁଥିଲି କି ଏସବୁ ଜିନିଷ ଛାଡ଼ିଦେ, ନଚେତ୍ ତୋର ଜୀବନ ଚାଲିଯିବ। ଯେତେବେଳେ ଏ କଥା ଶୁଣନ୍ତି ତ ସାଙ୍ଗମାନେ କୁହନ୍ତି, ସେ ସେସବୁ ଛାଡ଼ିଦେଲା ବୋଲି ତ ତାର ଜୀବନ ଗଲା, ଆଉ ତୋ କଥା ରଖିଲା ତେଣୁ କରି ତା ଜୀବନ ଗଲା, ନଚେତ୍ ସିଏ ଆହୁରି କିଛି ବର୍ଷ ବଞ୍ଚିଥାନ୍ତା। କିନ୍ତୁ ଯେତେବେଳେ ବି ରାଜୁ ସହ କିଛି ସାଙ୍ଗ ତାକୁ ସେ ଟପିକ୍ରେ କଥା ହୁଅନ୍ତି, ରାଜୁ ସେଠି ମୁହଁ ବୁଲିକି ଚାଲିଯାଏ। ଧୀରେ ଧୀରେ 11वा ଦିନ ଆସେ। 11वा ଦିନ ଯାହା ବି ଖାଇବା ପିଇବା ହୁଏ, ତାଙ୍କର ମଲା ଖାଇବା ଯାହା ବି ହୁଏ, ତମେ ଜାଣିଥିବ। ସେ ସମୟରେ ବି ରାଜୁ ଆସେନି କି ଖାଇବାକୁ ଆସେନି କି କିଛି ବି କାମ କରିବାକୁ ବି ଆସେନି। ଧୀରେ ଧୀରେ ଏବେ ଏତେ ସମୟ ହେଇଯାଇଥାଏ, ପାଖାପାଖି ବର୍ଷେ ହେଇଯାଇଥାଏ ସତ୍ୟଜିତକୁ ଯିବାର। ରାଜୁ ଗୋଟେ ଦିନ ଏମିତି ଘରେ ବସିକି ମୋବାଇଲ ଦେଖୁଥାଏ। ତାକୁ ଯେମିତି ଅନୁଭବ ହୁଏ କି ତା ପଛପଟୁ ତାକୁ କିଏ ଜଣେ ଡାକୁଛି। ଯେତେବେଳେ ତା ଡାକିବା ଶବ୍ଦଟା ଶୁଣେ, ତାକୁ ଯେମିତି ଲାଗେ ଏ ଭଏସ୍ ତ ସତ୍ୟଜିତର। ପ୍ରଥମେ ସେ ଟିକେ ଡରିଯାଏ ଆଉ ପଛକୁ ବୁଲିକି ଯେମିତି ଦେଖିଛି, ସେଠି କିଏ ବି ନଥାଏ। ସେ ଇଗ୍ନୋର କରିକିନା ପୁଣି ଥରେ ଏମିତି ସେ ତାର ମୋବାଇଲ ଦେଖୁଥିବ କିମ୍ବା କିଛି ବି ଘରର ଯାହା ବି କାମ କରୁଥିବ, ତାକୁ ବାରମ୍ବାର କେଉଁଠୁ ନା କେଉଁଠୁ କିଛି ନା କିଛି ଅନୁଭବ ହୋଇଥାଏ। ଯେମିତି ଲାଗୁଥାଏ କି ଘରେ ସେ ଏକା ନାହିଁ, ତା ସାଙ୍ଗରେ ଆଉ କିଏ ଅଛି। ଯେଉଁଦିନ ରାଜୁ ସାଙ୍ଗରେ ଏସବୁ ଘଟଣା ଘଟୁଥିଲା, ସେଦିନ ତାଙ୍କ ଘରେ ତା ମା ବାପା କିଏ ନଥାନ୍ତି। ତାଙ୍କ ମା ବାପା କିଛି କାମରେ ବାହାରକୁ ଯାଇଥାନ୍ତି, ତ ରାଜୁ ଏକା ଥିଲେ। ଆଉ ରାଜୁକୁ ଏସବୁ ଜିନିଷ ଗୋଟେ ଗୋଟେ ଅନୁଭବ ହେଉଥାଏ। ସେ କିନ୍ତୁ ଇଗ୍ନୋର କରିବାକୁ ଚେଷ୍ଟା କରୁଥାନ୍ତି, କିନ୍ତୁ କିଛି ନା କିଛି ତାଙ୍କ ସାଙ୍ଗରେ ଏମିତି ଘଟୁଥିଲା ରାତି ସମୟରେ, ଯେମିତିକି ନର୍ମାଲ ତ ନଥିଲା। ଆଗରୁ କେବେ ବି ରାଜୁ ସହ ଏମିତି ଘଟଣା କେବେ ଘଟି ନଥିଲା। ସେ ଖାଇ ପିଇକିନା ନର୍ମାଲି ସେଦିନ ଶୋଇପଡ଼ନ୍ତି। ଆଉ ରାଜୁ ଯାହା ବି ସେଦିନ କରିଥିଲେ, ସଚିନକୁ ଏତିକି ଜଣାଥିଲା। ସଚିନ କୁହନ୍ତି କି ରାଜୁ ମୋତେ ଆସିକି କଥା ହେଇଥିଲା, କହିଥିଲା କି ସେଦିନ ଆମର ଘରେ ନନଭେଜ୍ ବନିଥିଲା ଆଉ ମୁଁ ନନଭେଜ୍ ଖାଇକିନା ଜଷ୍ଟ ମୁଁ ଶୋଇବାକୁ ଯାଉଥିଲି, ତ ତା ଆଗରୁ ଏସବୁ ଘଟଣା ମୋ ସାଙ୍ଗରେ ଘଟୁଥିଲା। ରାଜୁ ସେଦିନ ରାତିରେ ଶୁଅନ୍ତି, ଗୋଟେ ସ୍ୱପ୍ନ ଆସେ। ଆଉ ସେ ସ୍ୱପ୍ନରେ ସେ ଦେଖନ୍ତି କି ସେ ବେଡ଼୍ରେ ଶୋଇଛନ୍ତି, ବେଡ଼୍ର ଠିକ୍ ସାମ୍ନାରେ ମାନେ ମୁଣ୍ଡ ପାଖରେ ସତ୍ୟଜିତ ଠିଆ ହେଇକିନା ନାଲି ନାଲି ଆଖିରେ ଗୋଟେ କ୍ରିପି ସ୍ମାଇଲ୍ କରିକି ରାଜୁକୁ ଦେଖିକି ହସୁଛି। ଆଉ ଯେମିତି ରାଜୁକୁ ସ୍ୱପ୍ନରେ ସିଏ ସତ୍ୟଜିତର ମୁହଁ ଦେଖିଛି, ସେ ବହୁତ ଜୋରେ ଚିଲାଏ ଆଉ ଉଠିଯାଏ। ଯେମିତି ସେ ଉଠିଛି, ସେ କୁହେ, ଏତେ ଖତରନାକ, ଏତେ ଭୟଙ୍କର ସ୍ୱପ୍ନ ମୁଁ ଦେଖିଲି, ସିଏ ବି ମୋ ସାଙ୍ଗ ବିଷୟରେ। ଯେମିତି ସେ ଏସବୁ କଥା କହିଛି କି ମୋ ସାଙ୍ଗ ବିଷୟରେ ମୁଁ ଏମିତି ସ୍ୱପ୍ନ ଦେଖିଲି, ସେତିକି ଭିତରେ ତାକୁ କେଜାଣି କାହିଁ କେଉଁଠୁ ଗୋଟେ ସାଉଣ୍ଡ ଆସେ, ତୁ ମୋ କେବେ ସାଙ୍ଗ ହେଇପାରିବୁନୁ,
ମୋ ଶେଷ ସମୟରେ ମୋ ସାଙ୍ଗରେ ଠିଆ ହେଲୁନୁ, ତୁ କି ସାଙ୍ଗ?
ଆଉ ଯେଉଁ ଭଏସଟା ତାକୁ ଶୁଣାଯାଏ, ସେ ଭଏସଟା ବହୁତ ଡରାବନା ଥାଏ, ବହୁତ ମୋଟା ଥାଏ, ବହୁତ ଭୟଙ୍କର ଥାଏ। ଯେମିତି ରାଜୁ ସେ ଭଏସକୁ ଶୁଣିଛନ୍ତି, ଯେଉଁ ପଟୁ ସେ ଭଏସଟା ଶୁଣାଯାଏ, ସେ ଯେମିତି ସିଆଡ଼େ ଅନେଇଛନ୍ତି, ରାଜୁକୁ ସେଇଠି ଗୋଟେ କଳା ଛାଇଟିଏ ବସିବାର ଦେଖାଯାଏ। ସେଠି ଗୋଟେ ଟିଣର ଗୋଲିଆ ଡବାଟେ ଥୁଆ ହେଇଥିଲା। ସେ ଟିଣ ଡବା ଉପରେ ଯେମିତି ଲାଗେ କି ଗୋଟେ ମଣିଷ ବସିଛି ସେଠି, କିନ୍ତୁ ସେ ମଣିଷ ଦେଖିବାକୁ ପୁରା କଳା ଛାଇ ଭଳିଆ ଦେଖାଯାଉଛି। ଆଉ ସିଏ ଏମିତି କଥା କହୁଛି। ରାଜୁ ପ୍ରଥମେ ଭାବେ କି ମୁଁ କ'ଣ ପୁଣି ଥରେ ସ୍ୱପ୍ନ ଦେଖୁଛି। ଏହା ଭାବିକିନା ସେ ତାଙ୍କ ନିଜ ବଡିକୁ ଚୁମୁଡ଼ିବାରେ ଲାଗନ୍ତି କିମ୍ବା ଚୋବେଇବାରେ ଲାଗନ୍ତି। କିଛି ସମୟ ଏମିତି ଚୋବେଇଥିବେ, ସେ ରିଏଲାଇଜ୍ କରନ୍ତି କି ଏଇଟା ସ୍ୱପ୍ନ ନାହିଁ, ସତ। ତା ସାମ୍ନାରେ ଯିଏ ଅଛି ସେ ସତରେ ସତ୍ୟଜିତ ହିଁ ଅଛି। ରାଜୁ ଭିତରୁ ବହୁତ ଡରି ଯାଇଥାଏ। ରାଜୁ ସେଠି ଚିଲେଇ ଚିଲେଇ କହୁଥାଏ କି ତୁ କିଏ ଆଉ ମୋ ପଛରେ କାହିଁ ପଡ଼ିଛୁ, କାହିଁକି ମୋ ଏଠି ଆସିଛୁ, ଚାଲିଯା ତୁ ଏଠୁ, ଛାଡ଼ିଦେ ମୋତେ। କିନ୍ତୁ ସେପଟୁ ସାଉଣ୍ଡ ଶୁଣାଯାଏ
କି ତୋ ସାଙ୍ଗକୁ ତୁ ଭୁଲିଗଲୁ, ତୋ ସାଙ୍ଗର ଜୀବନ ଚାଲିଗଲା, ଆଉ ଜୀବନ ଯିବା ପଛରେ ସବୁଠୁ ବଡ଼ କାରଣ ଥିଲା ତୁ। ତୋ ପାଇଁ ମୁଁ ନଶା ଫସା ସବୁ ଛାଡ଼ିଲି, କିନ୍ତୁ ଶେଷ ସମୟରେ ଯେଉଁ ସମୟରେ ମୁଁ ଚାଲିଗଲି, ମୋ ଆଖପାଖରେ ବି ତୁ ଆସିକି ଠିଆ ହେଲୁନୁ। ମୋ ମୁହଁରେ ଯେତେବେଳେ ମୋ ବାପା ମା ନିଆଁ ଦଉଥିଲେ, ସେ ସମୟରେ ବି ତୁ ସେଠି ନଥିଲୁ। ତୁ କି ସାଙ୍ଗ ମୋର? ତୁ ମୋତେ ବହୁତ କଷ୍ଟ ଦେଇଛୁ, ବହୁତ ଦୁଃଖ ଦେଇଛୁ। ମୁଁ ଗଲି ନିଶ୍ଚୟ, କିନ୍ତୁ ମୁଁ ଏକା ଯିବିନି। ମୋ ସାଙ୍ଗ ତୁ, ମୁଁ ତତେ ଛାଡ଼ିକି ରହିପାରିବିନି, ତତେ ବି ମୋ ସାଙ୍ଗରେ ନେଇକି ଯିବି ମୁଁ।
ଆଉ ଏମିତି ଯେମିତି କଥା କହିଛି, ସେତିକି ଭିତରେ ସେ କଳା ଛାଇଟା ଧୀରେ ଧୀରେ ଏବେ ରାଜୁ ପଟିଆ ବଢ଼ୁଥାଏ ଆଉ କହୁଥାଏ, ଆହାରି ମୋ ପାଖକୁ ଚାଲ, ମିଶିକି ଆମେ ଯିବା। ଏମିତି କଥା କହି କହି ସେ ରିପିଟ୍ କରି କରି ରାଜୁ ପାଖକୁ ଆସୁଥାଏ। ରାଜୁ ସେତିକି ଭିତରେ ସିଏ ଏତେ ଭିତରୁ ଡରିଯାଏ, ତା ହାର୍ଟବିଟ୍ ଏତେ ବେଶୀ ବଢ଼ିଯାଏ, ସେ ସେଇଠି ହିଁ ବେହୋସ ହେଇଯାଏ। ସକାଳକୁ ଯେତେବେଳେ ହୁଏ, ତା ମା ବାପା ଆସିଯାଆନ୍ତି, କବାଟ ବାଡ଼ାନ୍ତି, କିନ୍ତୁ ରାଜୁ ବେହୋସରେ ଥାଏ, କବାଟ ଖୋଲୁ ନଥାଏ। ସେତେବେଳେ ରାଜୁର ମା ବାପା ତା ଆଖପାଖରେ ଯେତେ ବି ରାଜୁର ସାଙ୍ଗ ଥିଲେ ସେମାନଙ୍କୁ ଡାକନ୍ତି। ତ ତା ଭିତରୁ ସଚିନ ବି ଥାଏ, ଆଉ ସଚିନ ବି ଆସେ। ସଚିନ କିମ୍ବା ତାର କିଛି ସାଙ୍ଗ ଏମାନେ ମିଶିକିନା କବାଟ ବାଡ଼େଇକିନା କବାଟଟାକୁ ଖୋଲନ୍ତି, ମାନେ ଭାଙ୍ଗି ଦିଅନ୍ତି, ଯେମିତି ଭାବ ଠେଲା ପେଲା କରିକି ସେ କବାଟଟାକୁ ଖୋଲି ଦିଅନ୍ତି। ଯେମିତି ସେମାନେ ଭିତରକୁ ଯାଇଛନ୍ତି ଦେଖିବାକୁ, ତ ରାଜୁ ବେଡ଼ର ତଳେ ପଡ଼ିଥାଏ। ଆଉ ତଳେ ଯେମିତି ପଡ଼ିଥାଏ, ଯେମିତି ତା ଶରୀରରେ ଜୀବନ ନାହିଁ, ଅଧମରା ହାଲତରେ ପଡ଼ିଥାଏ। ରାଜୁକୁ ଉଠାନ୍ତି ଜଲ୍ଦି ଜଲ୍ଦି, ସେମାନେ ମେଡ଼ିକାଲ ନେଇକି ଯାଆନ୍ତି କିମ୍ବା ହସ୍ପିଟାଲ ନେଇକି ଯାଆନ୍ତି। ଆଉ ହସ୍ପିଟାଲରେ ଯେତେବେଳେ ଡକ୍ଟର ଚେକ୍ କରେ, ଡକ୍ଟର କୁହେ କି ବେହୋସ ହେଇଯାଇଥିଲା ରାତିରେ, ବୋଧେ କିଛି ଏମିତି ଜିନିଷକୁ ଦେଖିକି ସେ ଚମକି ପଡ଼ିଛି, ଯାହାଦ୍ୱାରା ସିଏ ଅଚାନକ ସେ ତା ହାର୍ଟ ଚୋକ୍ ହେଇଯାଇଛି ଆଉ ସିଏ ଅଚାନକ ସେ ବେହୋସ ହେଇଗଲା। ତାପରେ ଯେତେବେଳେ ସେ ହୋସରେ ଆସେ, ପ୍ରଥମେ ତ ଘଣ୍ଟେ ପର୍ଯ୍ୟନ୍ତ ସେ ସାଇଲେଣ୍ଟ ରୁହେ, କାହିଁକିନା ତା ମନରେ କିମ୍ବା ତା ମାଇଣ୍ଡରେ ଏବେ ତକ ଯାଇ ସେ କଥା ବୁଲୁଥାଏ, ରାତିରେ ଯାହା ବି ତା ସହ ଘଟିଥିଲା। ଘଣ୍ଟେ ପରେ ଧୀରେ ଧୀରେ ଯେତେବେଳେ ସେ ନର୍ମାଲ ହୁଏ, ତ ସେ ତା ସାଙ୍ଗମାନଙ୍କୁ, ତା ମା ବାପାକୁ ସବୁକିଛି କୁହେ କି ଏମିତି ଏମିତି କଥା। ତ ତା ସାଙ୍ଗମାନେ କିମ୍ବା ତା ମା ବାପା ଏସବୁକୁ ଇଗ୍ନୋର କରନ୍ତି। ସେମାନେ କୁହନ୍ତି, ତୋର ଛୋଟବେଳର ସେ ସାଙ୍ଗ ଥିଲା, ତୁ ଛୋଟବେଳୁ ତା ସାଙ୍ଗରେ ମିଶି ମିଶି ଆସିଥିଲୁ, ଦୁଃଖରେ ସୁଖରେ ସବୁବେଳେ ତୁମେ 2 ଜଣ ପରସ୍ପର ରହୁଥିଲ ମିଶିକି, ସେଥିପାଇଁ ବୋଧେ ସେ ଗଲା ପରେ ତୋତେ ତା କଥା ମନେ ପଡ଼ୁଥିବ। ଏହା କହିକିନା ସେମାନେ ବାରମ୍ବାର ଇଗ୍ନୋର କରୁଥାନ୍ତି। ଆଉ ରାଜୁ ସହ ଏସବୁ ଗୋଟେ ଥର ନାହିଁ, ବାରମ୍ବାର ହେଉଥାଏ। ସବୁଦିନ ରାତିରେ କିଛି ନା କିଛି ତାକୁ ଖରାପ ସ୍ୱପ୍ନ ଆସୁଥାଏ, ଆଉ ସବୁବେଳେ ସ୍ୱପ୍ନରେ ଗୋଟେ ହିଁ କଥା କି ଚାଲ ମୋ ସାଙ୍ଗରେ, ମୁଁ ଏକା ମୋତେ ଏଠି ଭଲ ଲାଗୁନି, ମୁଁ ତୋତେ ନେଇକି ଯିବି ତୋ ସାଙ୍ଗରେ, ମୁଁ ସେଥିପାଇଁ ଆସିଛି କି ଚାଲ ମୋ ସାଙ୍ଗରେ। ଏମିତି ବାରମ୍ବାର ଗୋଟେ କଥା କହୁଥାଏ। ରାଜୁ ସବୁଦିନ ସ୍ୱପ୍ନରୁ ଏମିତି ଚମକିକି ଉଠେ, ଆଉ ଧୀରେ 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 ସେ ଏତେ ଭିତରୁ ଡରିଯାଏ, ସବୁବେଳେ ସତ୍ୟଜିତର ସାଉଣ୍ଡକୁ ଶୁଣିକିନା ସେ ଡରି ଯାଉଥାଏ। ସେଥିପାଇଁ ତା ଦେହ ଏବେ ଧୀରେ ଧୀରେ ବହୁତ ଖରାପ ହେବାକୁ ଲାଗେ। ମାନେ ଏମିତି ପୋଜିସନରେ ସେ ଚାଲିଯାଏ ଯାହାକୁ ତାକୁ ପାଖାପାଖି 12ଟା ନା 13ଟା ସାଲାଇନ୍ ଚଢ଼ା ହେଇଯାଇଥାଏ ବର୍ଷେ ଭିତରେ, କିନ୍ତୁ ହେଲେ ବି ତା'ର ଶରୀର ନର୍ମାଲ ହେଉନଥାଏ। ଡକ୍ଟରମାନେ କୁହନ୍ତି ପ୍ରୋଟିନ୍ର କମି ଅଛି, ଆଉ ନିଦ ହେଉନି ଭଲସେ, ଶୋଉନି ଭଲସେ, କିଛି ଜିନିଷକୁ ନେଇକି ବେଶୀ ସିଏ ଭାବୁଛି, ସେଥିପାଇଁ ତା ସହ ଏମିତି ହେଉଛି। କିନ୍ତୁ ଆ ଭିତରୁ ଯାହା ବି ତା ସହ ହେଉଥିଲା, ସଚିନ କିମ୍ବା ତାର କିଛି ସାଙ୍ଗ ମିଶିକିନା ତା ମା ବାପାକୁ ଗୋଟେ ଦୁଇଥର କହି ବି ଥିଲେ କି ଗୋଟେ ଥର ତମେ କିଛି ତାନ୍ତ୍ରିକ ଫାନ୍ତ୍ରିକକୁ ନେଇକି ଦେଖାଅ। ସବୁଠୁ ବଡ଼ ଟୁଇଷ୍ଟ ଏଇଠି ହିଁ ଆସେ। ତା ମା ବାପା ଯିଏ ଥାଆନ୍ତି ସେମାନେ କେବେ ବି କେଉଁ ତାନ୍ତ୍ରିକ, କେଉଁ ଭୂତ ଏସବୁକୁ ବିଶ୍ୱାସ ହିଁ କରନ୍ତିନି। ତାଙ୍କର କହିବା କଥା ଏସବୁ କିଛି ନାହିଁ, ତାନ୍ତ୍ରିକ ଯିଏ ଅଛନ୍ତି ସେମାନେ ଖାଲି ମିଛଟାରେ ପଇସା ନେଇକିନା ଏମିତି କହୁଛନ୍ତି କି ଆମେ ଏସବୁ ଭୂତକୁ ବାହାର କରିଦେବୁ, କିନ୍ତୁ ଆକ୍ଚୁଆଲିରେ କିଛି କରନ୍ତିନି, କିଛି ବି ନଥାଏ। ଏମିତି କହିକିନା ସିଏ ସେଦିନ ବି ତା ସାଙ୍ଗମାନଙ୍କ ସହ ଇଗ୍ନୋର କରିଦିଅନ୍ତି। ଆଉ ଗୋଟେ ସମୟ ଆସେ, ଗୋଟେ ରାତି ରାଜୁ ଏମିତି ଶୋଇଥାଏ, ଆଉ ସେଦିନ ସେଇଆ ହେଇଥିବ କାହିଁକି ନା ସେଦିନ ରାତି ରାଜୁର ଶେଷ ରାତି ଥିଲା। ଲୋକମାନେ କିଏ ବି ଜାଣିନାହାନ୍ତି କି ତା ସାଙ୍ଗ କି ତା ମା ବାପା କି କ'ଣ ହେଲା ରାଜୁ ସାଙ୍ଗରେ, କେମିତି ହେଲା। ରାଜୁର ମା ବାପା କୁହନ୍ତି କି ତା ଆଗ ଦିନ, ଯେଉଁଦିନ ସେ ଘରକୁ ଆସିଥିଲା, ତା ଆଗ ଦିନ ବି ତାକୁ ସାଲାଇନ୍ ଚଢ଼ା ହେଇଥିଲା ଆଉ ସେ ଠିକ୍ଠାକ୍ ଥିଲା, ନର୍ମାଲି କଥାବାର୍ତ୍ତା ହେଉଥିଲା, ଭଲ ଥିଲା। କିନ୍ତୁ ଅଚାନକ ସେ ଯେତେବେଳେ ତାଙ୍କ ବାପାଙ୍କର ରାତି 4ଟା ସମୟରେ ନିଦ ଭାଙ୍ଗେ, ତ ସିଏ ଯାଆନ୍ତି ତାଙ୍କେ ବାରିପଟକୁ ଯାଆନ୍ତି, ପଛପଟକୁ ପରିସ୍ରା କରିବାକୁ। ଆଉ ବାରିପଟେ ପରିସ୍ରା କରିକି ଆସିଲା ବେଳକୁ ସେ ଦେଖନ୍ତି ଝରକାଟା ଖୋଲା ଅଛି। ମାନେ ରାଜୁ ଯେଉଁଠି ଶୋଉଥିଲା, ଯେଉଁ ରୁମ୍ରେ ଶୋଉଥିଲା, ସେ ଝରକାଟା ଖୋଲା ଅଛି। ତ ସେ ଝରକାଟାକୁ ଯେମିତି ବନ୍ଦ କରିବାକୁ ଯାଇଛନ୍ତି, ସେ ଦେଖନ୍ତି ରାଜୁ ତଳେ ପଡ଼ିକିନା ଅଧମରା ଅବସ୍ଥାରେ ପଡ଼ିଛି। ଯେତେବେଳେ ଦୌଡ଼ିକି ଯାଆନ୍ତି, କ'ଣ ହେଲା କ'ଣ ନାହିଁ ଭାବିକି କବାଟ ଖୋଲନ୍ତି, ତ ରାଜୁ ସବୁଦିନ ପାଇଁ ଚାଲି ଯାଇଥାଏ। ସବୁ ଆସନ୍ତି ଦେଖିବାକୁ। ସଚିନ ଜଣାନ୍ତି କି ଯେଉଁ ସମୟରେ ମୁଁ ରାଜୁକୁ ପ୍ରଥମ ଥର ଦେଖିଲି, ଯେମିତି ଅବସ୍ଥାରେ ତା ବାପା ମା ତାକୁ ଦେଖିଥିଲେ ପଡ଼ିବାର, ସେ ସେମିତି ଅବସ୍ଥାରେ ହିଁ ଥିଲା। ଖାଲି ଫରକ ଏତିକି ଥିଲା କି ତା ମା ତା ମୁଣ୍ଡଟାକୁ ତାଙ୍କ ମାଆଙ୍କର ଗୋଡ଼ ଉପରେ ରଖିକିନା ଆଉଁସୁଥାନ୍ତି ଆଉ କାନ୍ଦୁଥାନ୍ତି କି ମୋ ପୁଅ ମୋତେ ଛାଡ଼ିକି ଚାଲିଗଲା। କିନ୍ତୁ ଯେଉଁ ସମୟରେ ସଚିନ ରାଜୁକୁ ଦେଖନ୍ତି, ସେ କୁହନ୍ତି ଯେତେ ବି ଜଣ ରାଜୁକୁ ଦେଖିଛନ୍ତି, ସେମାନେ ନେକ୍ସଟ ଟାଇମ୍ ତାକୁ ହିମ୍ମତ କରିକି ଦେଖି ହିଁ ପାରୁନଥିଲେ। ସଚିନ ଭାଇ ଜଣାନ୍ତି କି ରାଜୁର ଆଖି ଦୁଇଟା ଖୋଲା ଥିଲା, କିନ୍ତୁ ସେ ଆଖିରେ କଳା ଡୋଳା ନଥିଲା, ଖାଲି ଧଳା ଡୋଳା ଥିଲା। ମାନେ ଧଳା ପାର୍ଟଟା, ଆଖିର ଆମର ଧଳା ପାର୍ଟଟା ଥିଲା, କଳା ପାର୍ଟଟା ଉଭେଇ ଯାଇଥିଲା, ଗାୟବ ହେଇଯାଇଥିଲା। ଯେମିତି ଲାଗୁଥିଲା କି ରାତି ସମୟରେ ରାଜୁ ଦେହରେ କିଛି ଗୋଟେ ଏଣ୍ଟିଟି ଏଣ୍ଟ୍ରି କରିଥିଲା, ତାପରେ ସେ ତା ସ୍ପିରିଟକୁ ନେଇକି ଚାଲିଗଲା। ଲୋକମାନେ କୁହନ୍ତି କି ଆମେ କେତେଥର ଦେଖିଛୁ ରାତି 11ଟା 11:30 ସମୟରେ ଆମେ ରାଜୁ ଆଉ ସତ୍ୟଜିତକୁ ତାଙ୍କର ପୁରୁଣା ଲୋକେସନରେ, ଯେଉଁ ଲୋକେସନରେ ସେ ଛୋଟବେଳେ ବେଶୀ ବସୁଥିଲେ, କଥାବାର୍ତ୍ତା ହେଉଥିଲେ, ସେ ଲୋକେସନରେ ଆଜି ବି ମଝି ମଝିରେ କେବେ କେବେ ଦେଖୁ। ଏଇ ଷ୍ଟୋରିଟା ମୁଁ ଜାଣିନି କି ତୁମକୁ କ'ଣ ସତ ଲାଗୁଛି କିମ୍ବା ମିଛ ଲାଗୁଛି, କିନ୍ତୁ ଷ୍ଟୋରିରେ ଗୋଟେ ଏମିତି ଫିଲିଙ୍ଗସ୍ ଅଛି ଯେଉଁ ଷ୍ଟୋରିକୁ ତୁମକୁ କିଛି ଜିନିଷ ଶିଖିବାକୁ ମିଳିବ କି ଗୋଟେ ସାଙ୍ଗ ସହ ତୁମେ ମିଶି ମିଶି ଆସୁଛ, ଶେଷ ସମୟରେ ତୁମେ ତା ସାଙ୍ଗରେ ଯଦି ରହିବନି ତାହେଲେ ଏମିତି ସାଙ୍ଗ ବନିକି ଲାଭ କ'ଣ? ଜୀବନ ସାରା ତା ଦୁଃଖ ସୁଖରେ ରହିଲ, ଯେତେବେଳେ ସିଏ ଉପରକୁ ଚାଲିଗଲା, ସେ ସବୁଦିନ ପାଇଁ ତା ମା ବାପା ସାଙ୍ଗ ସମସ୍ତଙ୍କୁ ଛାଡ଼ିକି ଯାଉଛି। ସେମିତି ସିଚୁଏସନରେ ତୁମକୁ ଆଟଲିଷ୍ଟ ତା ପାଖରେ ତ ରହିବା କଥା। କିନ୍ତୁ ରାଜୁ ସେ ସବୁ କାମ କରିନଥିଲା। ବୋଧେ ଏମିତି ହେଇପାରେ କି ସତ୍ୟଜିତ ସେଇ ଜିନିଷକୁ ନେଇକି ରାଗ ରଖିଥିଲା। ସିଏ ବି ଚାହୁଁଥିଲା କି ମୁଁ ଏକା ତ ଆସିଲି ଆସିଲି, ମୁଁ ବି ସାଙ୍ଗରେ ତୋତେ ନେଇକି ଯିବି। ଯଦି ଶେଷ ସମୟରେ ଯଦି ସିଏ ଯାଇକି ଠିଆ ହେଇଥାନ୍ତା କିମ୍ବା ତା ମୁଣ୍ଡରେ ଟିକେ ନାକୁ ହାତ ମାରି ଦେଇଥାନ୍ତା, ବୋଧେ ସତ୍ୟଜିତର ଆତ୍ମାକୁ ଶାନ୍ତି ମିଳିଯାଇଥାନ୍ତା। ଯେତେ ବି ସାଙ୍ଗ କିମ୍ବା ସଚିନ ଭାଇ ଆମକୁ ଷ୍ଟୋରି ସେୟାର କରିଛନ୍ତି, ସିଏ କୁହନ୍ତି କି ସତ୍ୟଜିତ ଭାଇଙ୍କୁ ତାଙ୍କ ଆତ୍ମାକୁ ଶାନ୍ତି ମିଳିଲାନି, ସେ ସେଥିପାଇଁ ସେ ଭଟକୁଥିଲେ। ଆଉ ଯାହାଦ୍ୱାରା ସେ ଆସିଥିଲେ ଯେଉଁ କାମ କରିବାକୁ, ସେ କାମ କରିକି ଚାଲିଗଲେ। ତା ପରଠୁ ଏବେ ବହୁତ ଅଳ୍ପ ଦେଖାଯାଆନ୍ତି। ମୋତେ ଆଶା ଅଛି ତୁମମାନଙ୍କୁ ଏ ରିଏଲ୍ ଷ୍ଟୋରି ସେଡ୍ କିମ୍ବା ହରର ଯାହା ବି ତୁମକୁ ଏ ଷ୍ଟୋରି ଲାଗିବ, ଭଲ ଲାଗିଥିବ। ଆଉ କେତେ ସତ ଅଛି ସେଇଟା ତୁମେ କହିବ, କମେଣ୍ଟରେ ଜଣା। ଆଜି ପାଇଁ ରହୁଛି, ଏତିକି ଥିଲା। ଧନ୍ୟବାଦ।